ବାତ୍ୟା ଗୁଲାବର ଖୁବ୍ ଶୀଘ୍ର ଆରମ୍ଭ ହେବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଗଞ୍ଜାମ ଜିଲ୍ଲା ଚିକିଟି ଓ ଛତ୍ରପୁର ମଧ୍ୟରେ ଅତିକ୍ରମ କରିବା ସମ୍ଭାବନା। ସ୍ଥଳଭାଗ ଛୁଇଁବା ବେଳେ 75ରୁ 85 କିଲୋମିଟର ବେଗରେ ବହିପାରେ ପବନ। ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଗ୍ରାଉଣ୍ଡ ଜିରୋରେ ପ୍ରଶାସନ ସଜାଗ, ଉଦ୍ଧାରକାରୀ ଦଳ ପ୍ରସ୍ତୁତ। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି। ଗୋପାଳପୁର ରମ୍ୟାପାଟଣା ଉପକୂଳରେ ବାଲି ବସ୍ତା ପକାଇଲା ପ୍ରଶାସନ। ଗଜପତିରେ ମାଟି ଧସି ରାସ୍ତା ଅବରୋଧ। ଏପଟେ ଭୁବନେଶ୍ୱରରେ ପ୍ରବଳ ବର୍ଷା। ନନ୍ଦନକାନନରେ ପ୍ରାଣୀଙ୍କ ସୁରକ୍ଷା ପାଇଁ ପଦକ୍ଷେପ, ନଜର ରଖିଛନ୍ତି ବନ କର୍ମଚାରୀ। କଟକ ମୁଣ୍ଡୁଳିରୁ ନିଖୋଜ ହାତୀର ମୃତଦେହ ଉଦ୍ଧାର। ଜୋବ୍ରା ବ୍ୟାରେଜର 26 ନମ୍ବର ଗେଟ୍ରେ ଲାଗିଥିଲା। ଗେଟ୍ ଖୋଲିବା ପରେ ମହାନଦୀର ତଳମୁଣ୍ଡକୁ ଭାସିଗଲା। କୂଳେ କୂଳେ ଯାଇ ଉଦ୍ଧାର କଲେ ବନ କର୍ମଚାରୀ। ଏହା ମୁଣ୍ଡୁଳିରେ ଫସିଥିବା ହାତୀ ବୋଲି ସ୍ପଷ୍ଟ କଲା ବନ ବିଭାଗ। କଟକ ମହାନଦୀ ପୋଲ ଉପରେ ଅଘଟଣ। ପାଣିକୁ ଡେଇଁଲେ BJB College chemistry laboratory assistant Debashish Das. ଆତ୍ମହତ୍ୟା ଉଦ୍ୟମର କାରଣ ଅସ୍ପଷ୍ଟ। ଚାଉଳିଆଗଞ୍ଜ ପୋଲିସର ତଦନ୍ତ ଜାରି। ମୃତ ଦେବାଶିଷଙ୍କ ଘର ଜଗତସିଂହପୁର ଦେଭୋଗ ଗାଁରେ। ଶୋକାକୁଳ ପରିବେଶ। ବରଗଡ଼ ହାଜତ ମୃତ୍ୟୁ ଘଟଣା, ଚାରି ପୋଲିସ କର୍ମଚାରୀ କାର୍ଯ୍ୟରୁ ଅନ୍ତର। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେଇ ଡିଆଇଜିଙ୍କ ସୂଚନା। ଗୋଷ୍ଠୀ କନ୍ଦଳ ପରେ ଗୋବିନ୍ଦ କୁମ୍ଭାରଙ୍କୁ ଉଠାଇ ନେଇଥିଲା ପୋଲିସ। ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ମୃତ୍ୟୁ। ରାଜଧାନୀରୁ ଚାରି ଆନ୍ତରାଜ୍ୟ ଏଟିଏମ୍ ଲୁଟେରା ଗିରଫ। ଟଙ୍କପାଣି ରୋଡରେ ଏଟିଏମ୍ରୁ ଲୁଟ୍ ବେଳେ କାବୁ କଲା ସ୍ପେଶାଲ ସ୍କ୍ୱାଡ୍। ପୁରୀ, ବାରିପଦାର ସମେତ ବିଭିନ୍ନ ସ୍ଥାନରେ 30ରୁ ଅଧିକ ଏଟିଏମ୍ରୁ କରିଛନ୍ତି ଲୁଟ୍। 1.5 ଲକ୍ଷ ଟଙ୍କା, 33ଟି ଡେବିଟ୍ କାର୍ଡ ଓ କାର ଜବତ। ରିମାଣ୍ଡରେ ଆଣିପାରେ ପୋଲିସ। କେନ୍ଦ୍ରର ବିବାଦୀୟ କୃଷି ଆଇନ ବିରୋଧରେ ଆସନ୍ତାକାଲି ଭାରତ ବନ୍ଦ। 21 ଦଫା ଦାବି ନେଇ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଡାକରା। 40ଟି କୃଷକ ସଂଗଠନକୁ ନେଇ ଗଠିତ ସଂଯୁକ୍ତ କିଷାନ ମୋର୍ଚ୍ଚାର 12 ଘଣ୍ଟିଆ ବନ୍ଦ ଡାକରା। ବନ୍ଦକୁ ସିଟୁର ସମର୍ଥନ। ଜରୁରୀ ସେବା ବନ୍ଦରୁ ବାଦ। ପ୍ରେମ ଓ ପ୍ରତାରଣା ପରେ ବିବାହ। ଦିବ୍ୟାଙ୍ଗଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଠକିଥିବା ପ୍ରେମିକାର ହାତ ଧରିଲା ପ୍ରେମିକ। ଚୌଦ୍ୱାର ଜେଲରେ ସଜା କାଟୁଥିଲା ପ୍ରେମିକ। ଜେଲ୍ ଭିତରେ ବିବାହ ଆୟୋଜନ। ଜେଲ୍ କର୍ତ୍ତୃପକ୍ଷ ଓ ସୀମିତ ଲୋକଙ୍କ ଉପସ୍ଥିତିରେ ପ୍ରେମିକାର ହାତ ଧରିଲେ ଅର୍ଜୁନ।